ପ୍ରତିଷ୍ଠାତା ସଦସ୍ୟ ଶ୍ୟାମ ଭାଇଙ୍କ ନେତୃତ୍ୱରେ ଏବଂ ଯୁବ ମୋର୍ଚ୍ଚାର ସଭାପତି ଭାଇ ଧୀରେନ ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବସ୍ତା ତହସିଲଦାର ମହୋଦୟଙ୍କୁ ଏକ ଦାବିପତ୍ର ଦିଆଯିବ। ଏ ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରି ଯେଉଁ ଭ୍ରଷ୍ଟ
ରାଜ୍ୟ ସରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ ବିରୋଧରେ ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ ବସ୍ତା ଏବଂ ବାଲିଆପାଳ ବ୍ଲକରେ ରାଜ୍ୟ ସରକାର ଯେଭଳି ବିଜେଡି ଶଙ୍ଖଚିହ୍ନ ପ୍ରଚାର ଚଳାଇଛନ୍ତି, ତାର ପ୍ରତିବାଦରେ ବସ୍ତା ବିଜେପି ତରଫରୁ ଯୁବମୋର୍ଚ୍ଚା ଆହ୍ୱାନରେ ଏକ ଅଭିଯୋଗ ପତ୍ର ନିର୍ବାଚନ କମିଶନରଙ୍କୁ ବସ୍ତା ତହସିଲଦାର ଜରିଆରେ ପ୍ରଦାନ କରାଗଲା। ତା ପୂର୍ବରୁ ପାର୍ଟି କାର୍ଯ୍ୟକ୍ରମ ଏକ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଯୁବ ମୋର୍ଚ୍ଚା ତରଫରୁ
ବସ୍ତା ବାଲିଆପାଳର ବସଷ୍ଟାଣ୍ଡ, ଲକ୍ଷ୍ମୀ ବସ୍, ପଞ୍ଚାୟତ ବ୍ଲକର ବିଭିନ୍ନ ଫଳକ, ପ୍ରଚାର ସାମଗ୍ରୀରେ ଯେଭଳି ଶଙ୍ଖ ଚିହ୍ନ ପ୍ରଦର୍ଶିତ କରାଯାଇଛି, ତାହା ସମ୍ପୂର୍ଣ୍ଣ ଆଇନ ବିରୋଧୀ।
କରିକି ଆଜି ବିଜୁ ଜନତା
ବିଜେପି ଯୁବମୋର୍ଚ୍ଚା ସଭାପତି ଧୀରେନ ସେଠୀଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, ଅଜୟ କୁମାର ସାହୁ, ସୋୟନାରାୟଣ ସାହୁ, ଦରଡ଼ା ମଣ୍ଡଳ ସଭାପତି ବସନ୍ତ ବାରିକି ତଥା ପ୍ରକାଶ କୁମାର କୁଣ୍ଡୁ, ରମେଶ ରାଉଳ, ନିହାରଞ୍ଜନ ବେହେରା, ଅଜୟ ଜେନା, ଉତ୍ତମ ଜେନା, ଶରତ ବାରିକ, ଉମାକାନ୍ତ ବେଜ, ଅଭିରାମ ମଲ୍ଲିକ, ନିଧିଆ ମାରାଣ୍ଡି, ବିନୋଦ ବେହେରା, ରାଧେଶ୍ୟାମ ମହାପାତ୍ର, ସରୋଜ ଗିରି, ଦିଲୀପ ପଣ୍ଡା, ଜ୍ୟୋତିପଦ ଘୋଷ, ଦୀନକୃଷ୍ଣ ବେହେରା, ହରିହର ପରିଡ଼ା ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶା ସରକାରଙ୍କ ତରଫରୁ ନିର୍ବାଚନ କମିଶନଙ୍କ ଦ୍ୱାରା ସରକାରୀ କଳ ତରଫରୁ ନିର୍ଦ୍ଧାରିତ ଆଚରଣ ବିଧି ଉଲ୍ଲଂଘନ କରାଯାଉଅଛି।
ତାର ପ୍ରତିବାଦ କରିବା
ଯଥା ବସ୍ତା ବାଲିଆପାଳ ବ୍ଲକର ବିଭିନ୍ନ ବସ୍ଷ୍ଟପରେ ଲାଗିଥିବା ସରକାରୀ ଫଳକରେ ଶଙ୍ଖଚିହ୍ନକୁ ତୁରନ୍ତ ହଟାଯାଉ। ବିଭିନ୍ନ ପଞ୍ଚାୟତ ବ୍ଲକ ଦ୍ୱାରା ଲଗାଯାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ତୁରନ୍ତ ହଟାଯାଉ। ରାସ୍ତା କଡ଼ରେ ସରକାରୀ ସ୍ଥାନରେ ଥିବା ଶଙ୍ଖ ଚିହ୍ନ ଓ ପ୍ରାର୍ଥୀଙ୍କର ବିଜ୍ଞାପନକୁ ହଟାଯାଉ ବୋଲି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।